Stretcher coming through. Make a pass.
ଇରାନର missile ମାଡ଼ରେ ଘାଇଲା ଆମେରିକା। ଖାଲି ହୋଇଯିବ ଆମେରିକା, ଟେନସନରେ ଟ୍ରମ୍ପ। ମୁଣ୍ଡ କରୁନି କାମ, ରାଗିଗଲେ ଟ୍ରମ୍ପ, ନେଲେ ବଡ଼ ନିଷ୍ପତ୍ତି। 5 ଦିନ ଯୁଦ୍ଧ କଲେ ବନ୍ଦ, ସ୍ଥଗିତ ରହିଲା ଇରାନ ଉପରେ ଆକ୍ରମଣ। ପାଣିରେ ପଡ଼ିଲାଣି ଆମେରିକାର 800 ମିଲିୟନ ଡଲାର। ଘମାଘୋଟ ଯୁଦ୍ଧ ଉପରେ ଏବେ ଲାଗିଛି ରୋକ। ହଁ ଦର୍ଶକ ବନ୍ଧୁ, ନଇଲେ ଟ୍ରମ୍ପ, ପଛକୁ ହଟିଲେ। ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବନି ଆମେରିକା। ଫେବୃଆରୀ 28ରୁ ଲାଗି ରହିଛି ଘମାଘୋଟ ଯୁଦ୍ଧ। ଆମେରିକା ଉପରେ ଇରାନ କରୁଛି ମିସାଇଲ ମାଡ଼, ଯାହାଫଳରେ ଆମେରିକା ପୁରା ଘାଇଲା ହୋଇଯାଇଛି। ଟ୍ରମ୍ପଙ୍କ ମୁଣ୍ଡ କରୁନି କାମ, ଟେନସନରେ ନେଇଗଲେ ବଡ଼ ନିଷ୍ପତ୍ତି। ରାଗିଗଲେ ଟ୍ରମ୍ପ, 5 ଦିନ ଯୁଦ୍ଧ ବନ୍ଦ କଲେ ଟ୍ରମ୍ପ। ଇରାନ ଉପରେ ଆଉ ହେବନି ଆକ୍ରମଣ। ତେବେ 5 ଦିନ ଯାଏଁ ଏବେ ଯୁଦ୍ଧ ବନ୍ଦ ରହିବ। ଖାଲି ହୋଇଯିବ ଆମେରିକାର ରାଜକୋଷ। ପାଣିରେ ପଡ଼ିଲାଣି 800 ମିଲିୟନ ଡଲାର, ଯାହାକୁ ନେଇ ଟେନସନରେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଚାଲିଛି ସଂଘର୍ଷ। ଇରାନ ଏମିତି ଘାତକ ଦେଇଛି, ସବୁଦିନ ପାଇଁ ମନେ ରଖିଥିବ ଆମେରିକା। ଆର୍ଥିକ ଏବଂ ରଣନୈତିକ ଭୟ କ୍ଷେତ୍ରକୁ ଝଟକା ଦେଇଛି ତେହେରାନ। ଇରାନର ପ୍ରତିଶୋଧମୂଳକ ଆକ୍ରମଣ, ଆମେରିକାର ସାମରିକ ଘାଟି ହୋଇଛି ଛିନଛତ୍ର। ମାତ୍ର ପ୍ରଥମ 2 ସପ୍ତାହ ମଧ୍ୟରେ କ୍ଷତିର ଆନୁମାନିକ ମୂଲ୍ୟ 800 ମିଲିୟନ ଡଲାରରେ ପହଞ୍ଚି ସାରିଛି। ତେବେ ଆହୁରି ଆଗକୁ ବଢ଼ିପାରେ ବୋଲି ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଟ୍ରମ୍ପ। ଆଉ ଆଜି 5 ଦିନ ପାଇଁ ସ୍ଥଗିତ ରହିଲା ଇରାନ ଉପରେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି। ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ, ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ନ ଖୋଲିବ, ତାହେଲେ ଆମେରିକା ତାର ଶକ୍ତିର ବ୍ୟବହାର କରି ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। ହେଲେ 48 ଘଣ୍ଟା ପୂରା ହେବା ପୂର୍ବରୁ ଟ୍ରମ୍ପ ସେହି ଅଲ୍ଟିମେଟ୍ ଉପରେ ବ୍ରେକ୍ ଲଗାଇଛନ୍ତି ଆଉ 5 ଦିନ ପାଇଁ ଯୁଦ୍ଧ ସ୍ଥଗିତ ରଖିଛନ୍ତି। ଟ୍ରମ୍ପ କହିଛନ୍ତି, ସେ ବର୍ତ୍ତମାନ 5 ଦିନ ପାଇଁ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣକୁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ଆମେରିକା ବର୍ତ୍ତମାନ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନାକୁ 5 ଦିନ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଛି। ବଡ଼ କଥା ହେଲା, ଆମେରିକା ରାଷ୍ଟ୍ରପତିଙ୍କ ଇରାନ ଠିକଣା ଉପରେ ଆକ୍ରମଣ ସ୍ଥଗିତ ନିଷ୍ପତ୍ତି ଏଭଳି ସମୟରେ ଆସିଛି ଯେ ଯେତେବେଳେ ଇରାନ ମଧ୍ୟ ବଡ଼ ଚେତାବନୀ ଦେଇଛି ଯେ ଯଦି ତାର ଉପକୂଳବର୍ତ୍ତୀ ଅଞ୍ଚଳ କିମ୍ବା ଦ୍ୱୀପ ଉପରେ ଆକ୍ରମଣ ହୁଏ, ତେବେ ସେ ସମଗ୍ର ପାରସ୍ୟ ଉପସାଗରରେ ବାରୁଦ ସୁଡ଼ଙ୍ଗ ବିଛାଇ ସମୁଦ୍ର ମାର୍ଗ ବନ୍ଦ କରିଦେବ। ଖାଲି ହୋଇଯିବ ଆମେରିକାର ରାଜକୋଷ। ପାଣିରେ ଏପର୍ଯ୍ୟନ୍ତ ପଡ଼ିସାରିଲାଣି 800 ମିଲିୟନ ଡଲାର। ଏବେ କ'ଣ କରିବେ ଟ୍ରମ୍ପ, ଯାହାକୁ ନେଇ ଚିନ୍ତା। 5 ଦିନ ପାଇଁ ସ୍ଥଗିତ ରହିଲା ଇରାନ ଉପରେ ଆକ୍ରମଣ। ସମସ୍ତ ପ୍ରକାର ସାମରିକ ଆକ୍ରମଣକୁ ଆମେରିକା ରଖିଲା ସ୍ଥଗିତ। ଏନେଇ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ଇରାନକୁ ମିଳିଛି 5 ଦିନର ସମୟ। ଏହି ସମୟ ମଧ୍ୟରେ ଇରାନର ବିଦ୍ୟୁତ ଓ ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିବନି ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଗତ 2 ଦିନରେ ଇରାନ ଓ ଆମେରିକା ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ଟ୍ରମ୍ପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଆମ ଶତ୍ରୁଙ୍କ ସହ ଆଲୋଚନା ଏକ ପ୍ରକାର ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ହେଲେ ଏବେ ଏଭଳି ଖବର ସାରା ବିଶ୍ୱ ପାଇଁ ଆଶ୍ୱସ୍ତିକର ପାଲଟିଛି। ଗତ ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଘମାଘୋଟ ଯୁଦ୍ଧ ଉପରେ ଏବେ ଲାଗିଛି ରୋକ। ଇରାନ ଉପରେ ଆମେରିକା କରିବନି ଆକ୍ରମଣ, ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। Bureau report, Odisha Bhaskar.